ମନୀଷା ପରିଡ଼ା। ମୋର ଅଛି 91%। ଯେତିକି ଆଶା ଥିଲା ସେତିକି ଅଛି। ଆଣ୍ଡ ଅଫକୋର୍ସ ଆମ କଲେଜର ବହୁତ ବଢ଼ିଆ ପାଠ ପଢ଼ା ହୁଏ, ବେସ୍ ବହୁତ ବଢ଼ିଆ କ୍ଲିୟର କରାହୁଏ। ଆଣ୍ଡ ମୋ ପାଠପଢ଼ା ତ ଷ୍ଟଡ଼ି ଆୱାର ଆମର ବହୁତ ବଢ଼ିଆ, ବହୁତ ଷ୍ଟ୍ରିକ୍ଟ ଥାଏ। ତ ସେଇ ଅନୁସାରେ ପାଠ ପଢ଼ା ହୁଏ। କ୍ଲାସ୍ ଡାଉଟ୍ କ୍ଲିୟରିଂ ବହୁତ ବଢ଼ିଆ ସେ ହୁଏ। ସିଭିଲ୍ ସର୍ଭିସ୍ କରିବାର ଆଶା ଅଛି, ସିଭିଲ୍ ସର୍ଭିସ୍ କରିବାର ଆଶା ଅଛି। ଅଫକୋର୍ସ ମାମାଙ୍କୁ, ମାମା ବହୁତ କିଛି କରିଛନ୍ତି, ବହୁତ ବହୁତ ପରିଶ୍ରମ କରିଛନ୍ତି ମୋ ପାଇଁ। ତ ଅଫକୋର୍ସ ମାମାଙ୍କୁ ଆଉ ଆମ Bidyadhar sir, staff members, chemistry department.
ମୋ ନାଁ ପ୍ରତ୍ୟୁଷ କୁମାର ରାଉତ, ଘର ସହର ଅନନ୍ତପୁର। ଏଥର ପରୀକ୍ଷାରେ ମୋର 595 ମାର୍କ ଅଛି, ମାନେ 99.17% ରହିଅଛି। ଆଉ ମୋର ଉଦ୍ଦେଶ୍ୟ ଅଛି ଆଗକୁ କିଛି ବଡ଼ କରିବାରେ, ଯେପରି ଇଞ୍ଜିନିୟରିଂ ଲାଇନ୍ରେ ଯାଇ କିଛି ନୂଆ ଇନଭେନସନ୍ କରିବାରେ ଆଶା ରହିଅଛି। ଆଉ ଭବିଷ୍ୟତରେ ଜଣେ ଭଲ ଇଞ୍ଜିନିୟର ହେବି, ଯେପରି କିଛି ନୂଆ ତିଆରି କରିପାରିବି ତାହା ଆଶା ରଖିଛି। ନା, ଅନୁଷ୍ଠାନ ଆକ୍ଚୁଆଲି ଏଇଟା ବହୁତ ଭଲ ଅନୁଷ୍ଠାନ, କାରଣ ଆପଣ ଯଦି ଭଲ ମଣିଷ ହେବା ସହିତ ଭଲ ମାର୍କ ରଖୁଛନ୍ତି, ତାହେଲେ ଏଇଟା ବହୁତ ଭଲ ଅନୁଷ୍ଠାନ। ଆଉ ଏଠାରେ ପ୍ରଥମ କ୍ଲାସ୍ରୁ ହିଁ ଆମର ଏଣ୍ଟ୍ରାନ୍ସ ଲେବୁଲରେ ପାଠ ପଢ଼ା ହୁଏ, ଯାହାଫଳରେ ଆଗକୁ ପାସ୍ ଆଉଟ୍ ହେଇକି ଗଲା ପରେ ମଧ୍ୟ କିଛି ଅସୁବିଧା ହୁଏ ନାହିଁ। ଏଠାକାର ସାର୍ ମାନେ ସବୁ ଡିପାର୍ଟମେଣ୍ଟରେ ବହୁତ ପରିଶ୍ରମ କରନ୍ତି ଆମ ପାଇଁ, ଆଉ ଆମକୁ ଜଗନ୍ତି କିପରି କିସ ହେବ, ଗାଇଡ଼ାନ୍ସ ଦିଅନ୍ତି, କେତେବେଳେ ଆଶା ହରାଇଲେ ଆମକୁ ସାହସ ମଧ୍ୟ ଦିଅନ୍ତି। ସବୁବେଳେ ସବୁ ମାନେ ଭଲ ରହିଥାଏ, ଯାହାଫଳରେ ଏତେ ମାର୍କ ରଖିବା କିଛି ବଡ଼ କଥା ବୋଲି ଜଣାପଡ଼େ ନାହିଁ। ପିଲାମାନେ ନିହାତି କହିବି ଦୈନିକ ପରିଶ୍ରମ କରିବା ଦରକାର, କାହିଁକିନା ଗୋଟେ ରାତିରେ ପଢ଼ି କେହି ଟପର ହେଇପାରିବେ ନାହିଁ। ଆଉ ଭଲ ଭାବରେ ଶୋଇବେ, ଖେଳିବେ, ମାନେ ମାଇଣ୍ଡ ରିଲାକ୍ସ ରଖିବେ, ଫୁର୍ତ୍ତି ରହିବେ, କାହିଁକିନା ଯେତେ କୁଲ୍ ରହିବେ ସେତେ ସହଜ ଲାଗିବ କଷ୍ଟ ଜିନିଷ ଗୁଡ଼ିକ। ମୁଁ ପାଖାପାଖି ଦିନକୁ 5ରୁ 7 ଘଣ୍ଟା ପରିଶ୍ରମ କରେ। ଦୈନିକ ପରିଶ୍ରମ କଲେ ଏଇଟା କିଛି ବଡ଼ କଥା ବୋଲି ଜଣାପଡ଼େ ନାହିଁ।
ନମସ୍କାର, ମୋ ନାଁ ମାନସୀ ବେହେରା। ମୁଁ ଚଳିତ ବର୍ଷ +2 ସାଇନ୍ସରେ 92% ମାର୍କ ରଖିଛି। ମୋର 10thରେ 60% ମାର୍କ ଥିଲା, କିନ୍ତୁ +2ରେ 32% ଅଧିକ ମାର୍କ ରଖିକି ମୁଁ ସଫଳ ହେଇଛି ଏବଂ ମୋର ଭବିଷ୍ୟତରେ ଡାକ୍ତର ହେବାର ସ୍ୱପ୍ନ ଅଛି। ମୁଁ ଆମର ଏଇ କଲେଜରେ ଭଲ ପାଠପଢ଼ା ସହିତ ମୋର କଠିନ ପରିଶ୍ରମ ଯୋଗୁଁ ମୁଁ ଏଇ ଫଳାଫଳ ପାଇପାରିଛି ଏବଂ ମୁଁ ଦିନକୁ 7-8 ଘଣ୍ଟା ପରିଶ୍ରମ କରୁଥିଲି, ତାର ପରିଶ୍ରମ ଏବେ ମୋତେ ମିଳିଛି।
ମୁଁ ନିଷ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ମୋର 586 ମାର୍କ ଅଛି। ତ ଆମର ଏଠି ପଢ଼ା ବହୁତ ଭଲ ହେଉଥିଲା, ତ ଗାଇଡ଼ାନ୍ସ ବହୁତ ଭଲ ଥିଲା। ମାସିକ ପରୀକ୍ଷା ହେଉଥିଲା, ଯାହାଦ୍ୱାରା ଛୁଆମାନଙ୍କର ମାନେ ପଢ଼ିବା ସ୍କିଲ୍ଟା ଡେଭଲପ୍ ହେବ। ତ ମୁଁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି ପ୍ରତିଦିନ। ମୁଁ ବାପା, ମା, ଟିଚର୍ ସମସ୍ତଙ୍କୁ, ତ ଆମ କଲେଜର ସବୁ ଷ୍ଟାଫ୍ମାନଙ୍କୁ।
ମୋ ନାଁ ହେଉଛି ପୂଜାରାଣୀ ପ୍ରଧାନ। ୟାର ଶ୍ରେୟ ତ ସମ୍ପୂର୍ଣ୍ଣ ମୋର କଲେଜକୁ ଯାଉଛି, ଆଉ ମୋର ବାପା ମା ଯେଉଁମାନେ ଏଇ କଲେଜରେ ଭରସା କରି ପାଠ ପଢ଼େଇଛନ୍ତି, ସେମାନଙ୍କର ଉପରେ ବି କିଛି ଶ୍ରେୟ ଯାଉଛି, ଆଉ ମୋର ପରିଶ୍ରମ ବି ରହିଛି ସେଇଥିରେ, ଆଉ ସାର୍ମାନଙ୍କର ବି ବହୁତ ପରିଶ୍ରମ, ସେଇଥିପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ଇଚ୍ଛା ଅଛି ମୋର ଗୋଟେ ଆଗକୁ ଡକ୍ଟର ହେବା ପାଇଁ, ତ ଭଗବାନଙ୍କର ଇଚ୍ଛା ତାପରେ।
ପଚାରିନା ଯୋଉ ମାନେ ଚିନ୍ତାଧାରା ଭିତରେ ଆମେ ପିଲାମାନଙ୍କୁ ରଖିଥିଲୁ ଏବଂ ପାଠ ପଢ଼େଇଥିଲୁ, ତ ସେଥିରେ ଆମେ ସକ୍ସେସଫୁଲ ହେଇଛୁ। ଆଉ ଯେଉଁଟା ରେଜଲ୍ଟ ମଧ୍ୟ ଆମର 393 ପିଲା ଏପିୟର କରିଥିଲେ, ସାଇନ୍ସରେ ଏପିୟର କରିଥିଲେ, ସେଥିମଧ୍ୟରୁ 385 ପିଲା ଫାର୍ଷ୍ଟ କ୍ଲାସ୍ କୃତକାର୍ଯ୍ୟ ହେଇଛନ୍ତି ଏବଂ ସେଥିମଧ୍ୟରୁ 131 ପିଲା 50 500 ମାର୍କରୁ ଅଧିକ ରଖିଛନ୍ତି ଆଉ 54 ପିଲା 90% ରଖିଛନ୍ତି। ମାତ୍ର 8 ପିଲା ସେମାନେ ହେଉଛି ସେକେଣ୍ଡ କ୍ଲାସ୍ ହେଉଛି ପାଇଛନ୍ତି। ତ ସେଥିପାଇଁ ଆମେ ପିଲାମାନଙ୍କୁ ଯେଉଁଭଳି ଭାବରେ, ଯେଉଁଭଳି ଢାଞ୍ଚାରେ ଆମେ ଗଢ଼ିଥିଲୁ ଏବଂ ଗାର୍ଡ଼ିଆନ ମାନଙ୍କର ଯେଉଁ ଆମ ସହିତ ସହଯୋଗ ଥିଲା, ତ ତାହା ହିଁ ହେଉଛି ଆମର ଏ ସକ୍ସେସର ହେଉଛି ମାନେ ବାଟ କଢ଼େଇ ଦେଇଛି। ଏବଂ ଆଗାମୀ ଦିନରେ ହଁ, ତାପରେ ବି ଆମେ ଆର୍ଟ୍ସରେ ମଧ୍ୟ A1 ଏଥର ପ୍ରଥମ ଥର କରି ଆମେ ଜଣେ ପାଇଛି। ଆଉ ସେଥିରେ ମଧ୍ୟ ଆମର ତ 37 ପିଲା ଆପିୟର କରିଥିଲେ, 35 ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, 2 ଜଣ ମାତ୍ର ସେକେଣ୍ଡ କ୍ଲାସ୍ ପାଇଛନ୍ତି। ତ ଏଥିପାଇଁ ଆମେ ଯେଉଁ ଆମର ଯେଉଁ ମ୍ୟାନେଜମେଣ୍ଟ ବା ନିଷ୍ଟ କଲେଜର ଯେଉଁ ଷ୍ଟାଫ୍ ମାନେ, ତ ସେମାନେ ମଧ୍ୟ ହେଉଛି ମାନେ ସହଯୋଗ ବା ସେମାନଙ୍କର ଯେଉଁ ଆମ ସହିତ ଯେଉଁ କୋଅପରେସନ୍ ଯେଉଁ ସେଇଟା ହେଉଛି ଠିକ୍ ଭାବରେ ଥିଲା, ଆଉ ଯେଉଁଥିପାଇଁ କି ଆମେ ଆଜି ହେଉଛି ଏ ପ୍ରକାର ଯେଉଁ ସୁବିଧା ଆମେ ଲାଭ କରିଛୁ ବା ସକ୍ସେସ୍ ଆମେ ପାଇପାରିଛୁ। ଆଉ ତା ଗୋଟିଏ କଥା ପିଲାମାନଙ୍କୁ ଉପଦେଶ ଯେ ସେମାନେ ଯାହା ବି ରେଜଲ୍ଟ କଲେ, ତ ଆଗାମୀ ଦିନରେ ଏଇ ପ୍ରକାର ମାନସିକତା ନେଇକି କିପରି ଏଣ୍ଟ୍ରାନ୍ସରେ ଭଲ କରିପାରିବେ ଆଉ କମ୍ପିଟେଟିଭ୍ ଏକ୍ଜାମ୍ ଭଲ କରିପାରିବେ, ତ ସେଥିପାଇଁ ସେମାନେ ଯାହା ଶିଖିଛନ୍ତି ସେଇ ଶିକ୍ଷାକୁ ନେଇକରି ସେମାନେ ଆଗାମୀ ଦିନରେ ତାକୁ ବିନିଯୋଗ କରିବେ ଏବଂ ଯାହାଫଳରେ ସେମାନେ ମଧ୍ୟ ଆଗାମୀ ଦିନରେ କୃତକାର୍ଯ୍ୟ ହେଇପାରିବେ, ଯାହାକି ନିଷ୍ଟର ଗର୍ବ ଗୌରବ ଆହୁରି ବି ଆଗକୁ ବଢ଼ିବ।